ପିଲାମାନେ, ଆଜି ଆମେ ବ୍ୟବହାରିକ ଭୂଗୋଳ ସମ୍ବନ୍ଧରେ ଆଲୋଚନା କରିବା। ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷ ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରିବାର ପଦ୍ଧତିକୁ ହିଁ ବ୍ୟବହାରିକ ଭୂଗୋଳ ବୋଲି କୁହାଯାଏ। ଆଉ ଭୂଗୋଳ ଶାସ୍ତ୍ର ଏକ କ୍ଷେତ୍ର ବିଜ୍ଞାନ। ସେଥିରେ ବିଭିନ୍ନ ସ୍ଥଳ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ତେଣୁ ଭୌଗୋଳିକ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ବା ପରିମାପକ ଯନ୍ତ୍ର ବ୍ୟବହାର କରାଯାଇଥାଏ। ପୃଥିବୀର ଆକାର ବହୁତ ବଡ଼ ହୋଇଥିବାରୁ ଏହାର କ୍ଷୁଦ୍ର ପ୍ରତିରୂପ ବ୍ୟବହାର କରାଯାଏ। ପୃଥିବୀର ଆକାର ବହୁତ ବଡ଼ ହୋଇଥିବାରୁ ଏହାର କ୍ଷୁଦ୍ର ପ୍ରତିରୂପ ଗ୍ଲୋବ୍ ବା ଭୂଗୋଳ ମାନଚିତ୍ର ବ୍ୟବହାରକୁ ଭୂଗୋଳ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ଦେଇଥାଏ। ପୂର୍ବ ଶ୍ରେଣୀରେ ଏ ବିଷୟରେ ଆମେ ଆଲୋଚନା କରାଯାଇଛି। ନିତିଦିନିଆ ଜୀବନକୁ ପାଣିପାଗ ଜଳବାୟୁ ବିଶେଷ ଭାବରେ କରିଥାଏ। ମାତ୍ର ତାପମାତ୍ରା, ତାପ, ଆର୍ଦ୍ରତା, ପବନର ବେଗ, ଦିଗ ନିରୂପଣ, ବୃଷ୍ଟିପାତ, ଆକାଶର ଅବସ୍ଥାକୁ ପାଣିପାଗ ଜଳବାୟୁ ସମ୍ବନ୍ଧରେ ଜାଣିହୁଏ। ଏଗୁଡ଼ିକର ମାତ୍ରା ବା ପରିମାଣ ଜାଣିବା ପାଇଁ ଅନେକ ଗୁଡ଼ିଏ ଯନ୍ତ୍ର ବ୍ୟବହାର କରାଯାଏ। ଆସ ଏହି ଯନ୍ତ୍ର ଗୁଡ଼ିକ ସମ୍ବନ୍ଧରେ ଅବଗତ ହେବା। ପିଲାମାନେ, ବହିରେ ଯେଉଁ ଚିତ୍ର ଦେଖୁଛ, ସେଇଟା ହେଉଛି ଫାରେନହାଇଟ୍ ସ୍କେଲ୍ ଆଉ ସେଲସିୟସ୍ ସ୍କେଲ୍। ଏଥିରେ ଆମେ ତାପ ନିରୂପଣ କରିପାରିବା। ତାପମାନ ଯନ୍ତ୍ର ଦ୍ୱାରା ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଯେଉଁ ତାପ ଡିଗ୍ରୀ ତାପ ମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାକୁ ସ୍ଫୁଟନାଙ୍କ, ଆଉ ଯେଉଁ ଡିଗ୍ରୀ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାକୁ ହିମାଙ୍କ ବୋଲି କୁହାଯାଏ। ସାଧାରଣତଃ ତିନି ପ୍ରକାର ଏକକ ଦ୍ୱାରା ତାପମାତ୍ରା ମପାଯାଇଥାଏ, ଆଉ ଯାହାକି ତାର ନାଁ ହେଉଛି ସେଲସିୟସ୍, ଫାରେନହାଇଟ୍ ଆଉ ରିଉମାର। ପିଲାମାନେ, ଆମେ ପାଠ ପଢ଼ିବା ପୂର୍ବରୁ ଆଉ ଟିକେ ଜାଣିବା। ପଦଚିତ୍ରରୁ ଆମେ ଦେଖିବା, ଆମ ଦେଶରେ ଏକ ବିଶିଷ୍ଟ ତାପମାନ ଯନ୍ତ୍ର ପ୍ରାୟତଃ ସେଲସିୟସ୍ ତାପମାତ୍ରା ବ୍ୟବହୃତ ହେଉଛି। ଏହି ତାପମାନ ଯନ୍ତ୍ରରେ ହିମାଙ୍କ 0 ଡିଗ୍ରୀ ସେଲସିୟସରୁ ସ୍ଫୁଟନାଙ୍କ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଟେ। ବାୟୁ ତାପମାତ୍ରା ନିରୂପଣ ପାଇଁ ସାଧାରଣତଃ ତାପମାତ୍ରା ସର୍ବାଧିକ ଓ ସର୍ବନିମ୍ନ ତାପମାନ ଯନ୍ତ୍ରର ବ୍ୟବହାର କରାଯାଇଥାଏ। ଏହା ଇଂରାଜୀ ଅକ୍ଷର you ଆକାରରେ ସ୍ୱତନ୍ତ୍ର ତାପମାନ ମଧ୍ୟ ଲେଖାଯାଏ। ସେଥିରେ ବ୍ୟବହୃତ ଭାବନ ବାମ ପାର୍ଶ୍ୱ ସର୍ବନିମ୍ନ ତାପମାତ୍ରା ଓ ଦକ୍ଷିଣ ପାର୍ଶ୍ୱକୁ ସର୍ବୋଚ୍ଚ ତାପମାତ୍ରା ଗୁଡ଼ିକୁ ଗ୍ରହଣ କରାଯାଏ। ଦିନ ରାତି 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା ଓ ସର୍ବ ତାପମାତ୍ରା ଏସବୁ ସହଜରେ ଜଣାପଡ଼େ। ଆଜିକାଲି ପାଣିପାଗ ପର୍ଯ୍ୟବେକ୍ଷଣ ଯନ୍ତ୍ରମାନ କ୍ରମାଗତ ଭାବରେ ତାପମାତ୍ରା ରେକର୍ଡ଼ କରିବା ପାଇଁ ଥର୍ମୋଗ୍ରାଫ ନାମକ ଏକ ଯନ୍ତ୍ର ବ୍ୟବହାର କରାଯାଉଛି। ବାୟୁଚାପ ବାରୋମିଟର ଓ ତାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଇଥାଏ। ଓ ତାପମାନ ଯନ୍ତ୍ରର ପ୍ରକାର ଦୁଇ ପ୍ରକାର, ଏକ ହେଲା ପାରଦ ତାପମାନ ଯନ୍ତ୍ର, ଦୁଇରେ ଆନିରଏଡ଼ ତାପମାନ ଯନ୍ତ୍ର। ପାରଦ ତାପମାନ ଯନ୍ତ୍ର ଅନ୍ତର୍ଗତ କାଚ ନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ଲଘୁଚାପ ସମତ ପ୍ରକାଶ କରେ। ଆଉ ପାରଦ ସ୍ତମ୍ଭ ସମସ୍ତ ସମୁଦ୍ର ସମତନର 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଥାଏ। ତେଣୁ ବାୟୁଚାପ ହ୍ରାସ ବୃଦ୍ଧି ପାରଦ ସ୍ତମ୍ଭର ଉଚ୍ଚତା ହ୍ରାସ ବୃଦ୍ଧି ଉପରେ ନିର୍ଭର କରିଥାଏ। ଏହି ତାପମାନ ଯନ୍ତ୍ରର ତ୍ରୁଟିପୂର୍ଣ୍ଣ ଶୂନ୍ୟ ଭାବରେ ବାୟୁ ନିରୂପଣ କରିଥାଏ। ଏହାର ଆକାର ବହୁତ ବଡ଼ ହୋଇଥିବାରୁ ଏହାକୁ ନେବା ଆଣିବା କରିବାରେ ଅସୁବିଧା ହୋଇଥାଏ। ପିଲାମାନେ, ଆସନ୍ତା କାଳାଂଶରେ ଆଗକୁ ଯିବା, ବଢ଼ିବା ଆମେ। ଆଉ ପିଲାମାନେ, ତୁମ ଅଭ୍ୟାସର 1 ନମ୍ବର ଘ ପର୍ଯ୍ୟନ୍ତ ପାଠପଢ଼ା ଖାତାରେ ଲେଖିବ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।